ଶ୍ରୀପତି ବାବୁ, ଆପଣ ଯେମିତି କହିଥିଲେ ଆମେ ସେମିତି କରିଛୁ। ସେ ନୀଳାମ୍ବର ମହାପାତ୍ରକୁ ହାଣି ଦେଇଛୁ।
କ'ଣ କହିଲେ?
ଆପଣ କିଏ କହୁଛନ୍ତି?
ମୁଁ କସ୍ତୁରୀ କହୁଛି। ମୋ ବାପାଙ୍କୁ ହାଣି ଦେଇଛ?
ହଁ, ତମ ଶ୍ୱଶୁର କହିଲେ, ଆମେ ତାକୁ ଫିନିଶ କରିଦେଲୁ।
କିଏ ତମେ? କୋଉଠୁ କହୁଛ?
ହେ, ତମ ସହିତ କ'ଣ କଥା ହବ? ତମ ଶ୍ୱଶୁରକୁ ଫୋନ ଦିଅ।
ଏତେ ରାତିରେ ଫୋନ କରି ଏମିତି କ'ଣ କହୁଛ? ମିଛ କହୁଛ ତମେ।
ହେ ଚୁପ୍! ତୋ ଘରକୁ ଫୋନ କରି ପଚାର, କାଲି ସକାଳୁ ତୋ ବାପାର ଡେଡ୍ ବଡି ଦେଖିବୁ। ଡାକ ତୋ ଶ୍ୱଶୁରକୁ ଡାକ।
ବାପା, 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 ବାପା!
କସ୍ତୁରୀ କ'ଣ ଏମିତି ରଡ଼ି ଛାଡ଼ି କାନ୍ଦୁଛି?
ଚାଲ ଚାଲ ଦେଖିବା।
ବାପା!
କ'ଣ ହେଲା ମା?
କ'ଣ ହେଲା ତୋର?
ବାପା, ଶୁଣନ୍ତୁ, ଗୋଟେ ଲୋକ କ'ଣ କହୁଛି। ସେ ଆପଣଙ୍କ ସାଙ୍ଗରେ କଥା ହବ।
ହ୍ୟାଲୋ।
ଶ୍ରୀପତି ବାବୁ, ନମସ୍କାର।
କିଏ ତମେ?
ଏଗୁଡ଼ା କ'ଣ ଶ୍ରୀପତି ବାବୁ, କାମ ସରିଗଲା ପରେ ଚିହ୍ନି ପାରୁନାହାନ୍ତି?
କାମ ସରିଗଲା ମାନେ?
କସ୍ତୁରୀ, କାନ୍ଦ ବନ୍ଦ କର। ବାପା, ଫୋନ୍ର ସ୍ପିକରଟା ଅନ୍ କଲ। ଦିଅ ଫୋନ୍ଟା, ଦିଅ ମୋତେ ଦିଅ।
ଆପଣ କହିଲେ, ଆମେ ନୀଳାମ୍ବରକୁ ଖତମ କରିଦେଲୁ।
ଚୁପ୍ କର। କାହା ସହିତ କଥା ହଉଛୁ ଜାଣିଛୁ? କିଏ ତୁ?
ଶ୍ରୀପତି ବାବୁ ବଇନାଟା ଦେଇଥିଲେ, ପୁରା ପଇସାଟା ଆପଣଙ୍କ ବଡ଼ ପୁଅ ହାତରେ ପଠେଇଦେବେ, ନହେଲେ ଭଲ ହବନି। ନୀଳାମ୍ବର ମହାପାତ୍ରକୁ ଖତମ କରିବା ପୂର୍ବରୁ ପୁରା ପଇସାଟା ନେଇଥିଲେ ଭଲ ହେଇଥାନ୍ତା। ରଖୁଛି।
Hello, hello.
Hello. ଲାଗୁଛି ଫୋନ୍ଟା କାଟିଦେଲା। ମୁଁ ଆଉଥରେ ଡାଏଲ୍ କରୁଛି।
The number that you're trying to call is switched off. Please try again later. The number that you're trying to call is switched off. Please try again later.
ନା, ସୁଇଚ୍ ଅଫ୍।
ମୋ ବାପା!
ଆରେ କସ୍ତୁରୀ, ତମେ କାନ୍ଦୁଛ କ'ଣ ପାଇଁ? ଆରେ କିଛି ହେଇଥିଲେ ତମ ମା ଫୋନ୍ କରିନଥାନ୍ତେ?
କିଏ ଜାଣେ କ'ଣ ହେଇଥିବ। ଏଇଟା ନିଶ୍ଚିତ କାହାର ଚକ୍ରାନ୍ତ। ମୋତେ ଫସେଇବା ପାଇଁ, ଏ ଘରେ ଅଶାନ୍ତି ସୃଷ୍ଟି କରିବା ପାଇଁ କିଏ ଯୋଜନାବଦ୍ଧ ଭାବରେ ଏ କାମ କରୁଛି।
କସ୍ତୁରୀ, ଆରେ କସ୍ତୁରୀ, ମୁଁ କହିଲି ନା ତମେ କାନ୍ଦ ବନ୍ଦ କର। ଆଚ୍ଛା, ଗୋଟେ କାମ କର, ତମ ଘରକୁ କଲ୍ କଲ। ନିଅ କଲ୍।
ହଁ ମା, ତମେ ଘରକୁ ଫୋନ୍ ଲଗାଅ, ମୁଁ କଥା ହେବି।